ଡିଜିଟାଲ ଯୁଗରେ ଡିଜିଟାଲ ଠକ ଆଉ କରୁଛନ୍ତି ଡିଜିଟାଲ ଠକେଇ। ଠକ ବର୍ତ୍ତମାନ ଥାନାରେ ଅଟକ ରହିଛି। ଏଭଳି ଏକ ଘଟଣା ଘଟିଛି ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ଅନ୍ତର୍ଗତ ଅନନ୍ତପୁର ନିକଟ 53 ନମ୍ବର ଜାତୀୟ ରାଜପଥ ଉପରେ ଶ୍ରୀ ରଘୁନାଥ ସର୍ଭିସ ଷ୍ଟେସନଠାରେ ଯାଜପୁର ଜିଲ୍ଲା ସୁକିନ୍ଦା ଅଞ୍ଚଳର ଜଣେ ଛାତ୍ର ଅନେକ ଥର ପେଟ୍ରୋଲ ପକାଇ ଫୋନ୍ ପେରେ ଟଙ୍କା ଦିଅନ୍ତି, କିନ୍ତୁ ପଇସା ପେଟ୍ରୋଲ ପମ୍ପର ଆକାଉଣ୍ଟକୁ ଆସେ ନାହିଁ। କାରଣ ଉକ୍ତ ଛାତ୍ର ଜଣକ ଏକ ଫେକ୍ ଫୋନ୍ ପେ କରନ୍ତି, ଯାହା ଏକ ଜାଲି କାରସାଦି। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଠକକୁ ଅଟକ ରଖିଛି। ସର୍ଭିସ ଷ୍ଟେସନ ମାଲିକ ଉମେଶ ସାମଲଙ୍କ ନିର୍ଦ୍ଦେଶ କ୍ରମେ ମ୍ୟାନେଜର ଅନୁପମା ସାହୁ ଏକ ଲିଖିତ ଏତଲା ମଧ୍ୟ ଦେଇଛନ୍ତି। ଠକର ହିରୋ ସ୍ପ୍ଲେଣ୍ଡର ଗାଡ଼ି, ଯାହାର ନମ୍ବର OD 34 A 4331କୁ ଜବତ କରାଯାଇଛି। ତେବେ ଦର୍ଶକ ବନ୍ଧୁ, ଏହିଭଳି ଅନେକ ଆପ୍ ଗୁଗୁଲ ପ୍ଲେ ଷ୍ଟୋରରେ ଉପଲବ୍ଧ ରହୁଛି, ଯାହା କେବଳ ମନୋରଞ୍ଜନ ପାଇଁ ଉଦ୍ଦିଷ୍ଟ, କିନ୍ତୁ ଏହାକୁ ଅପବ୍ୟବହାର କରନ୍ତୁ ନାହିଁ।
ଅନନ୍ତପୁର ପେଟ୍ରୋଲ ପମ୍ପ, SP ପେଟ୍ରୋଲ ପମ୍ପରେ ମୁଁ ସେଲ୍ସମ୍ୟାନ୍ ରୂପେ କାମ କରୁଛି। ଆଉ ଏଠି ସେ ଗୋଟେ ପିଲା ପ୍ରତି 2 ଦିନରେ ଥରେ ଆସିକିନି ଫୋନ୍ପେ କରେ, ଫେକ୍ ଫୋନ୍ପେ କରିକିନି ତେଲ ପକେଇ ଯାଏ। 700, 800, କେତେବେଳେ 1000, 300 ଏମିତି ଆସିକି ବଡ଼ ବଡ଼ ଆମାଉଣ୍ଟର ତେଲ ପକେଇକି ଫେକ୍ ଫୋନ୍ପେ କରିକି ଆଜି ଧରା ପଡ଼ିଛି।
କେତେ ଟଙ୍କା ପକେଇଥିଲେ?
ଆଜି 500 ଟଙ୍କା ପକେଇଥିଲେ।
କେମିତି ଜାଣିଲ ଫେକ୍ କଲା ବୋଲି?
ଆମେ ଡାଉଟ୍ କରିଥିଲୁ, ଆଗରୁ ସିସିଟିଭିରେ ଦେଖିଥିଲୁ ଯେ ତାକୁ ଆମେ ନଜର ରଖିଥିଲୁ। ଏବେ ଆଜି କରିବାରୁ ଆଜି ଧରା ପଡ଼ିଲା ଆଜି।
ପଇସା ତମ କ୍ୟାସ୍ରୁ ଯାଇନି?
ନାଇଁ, ଆମ ଆକାଉଣ୍ଟକୁ ପଇସା ଆସୁନି। ତା କତିରେ ସକ୍ସେସ୍ ହେଉଛି, ଆମ କତିକି କିନ୍ତୁ ଆସୁନି।
ପିଲାକୁ ଧରିଲୁ ତ ସିଏ 4-5 ଥର କି 6 ଥର ଆମକୁ ଠକିଲାଣି। ସେ କ'ଣ କରିବ, କଲେଜ ଡ୍ରେସ୍ ପିନ୍ଧିଥିବ, କଲେଜ ପିଲା ହିସାବରେ ଠିକ୍ କଲେଜ ଟାଇମ୍ରେ ଆସିବ। କଲେଜକୁ ଯିବା ବ୍ୟସ୍ତତା ଦେଖେଇକିରି ସେ କ'ଣ କରିବ, ଫୋନ୍ପେ କରିବ। ଫୋନ୍ପେରେ ଆମ ସ୍କାନରରେ ଆମ ପେଟ୍ରୋଲ ପମ୍ପ ନାଁ ଉଠିବ, ସବୁ ଜିନିଷ ଠିକ୍ଠାକ୍ ସେ କରିବ, ପିଲାଙ୍କ ସାମ୍ନାରେ କରିବ, ID password ମାରିବ, ତା ପାସୱାର୍ଡ଼ ମାରିକି ସକ୍ସେସ୍ ଦେଖେଇବ, ଶବ୍ଦ ସବୁ ଜିନିଷ ଠିକ୍ଠାକ୍ ହେବ, କିନ୍ତୁ ଆକାଉଣ୍ଟକୁ ପଇସା ଆସିବନି। କଲେଜ ଯାଉଛି କହିକି ନେଟୱାର୍କ ପ୍ରୋବ୍ଲେମ୍ ଥିବ କହିକି ସେ ଠକିକି ପଳାଏ। ତେଣୁ 5-7 ଥର ହେଲାଣି, ସେ ଅଲଗା ଅଲଗା ସିଫ୍ଟରେ ଅଲଗା ଅଲଗା ପିଲାଙ୍କ ସମୟ ପାଇଁ ସେ ଆସିକି ଠକେ। ତେଣୁ ସେ ଗୋଟେ ସ୍ୱତନ୍ତ୍ର କିଛି ଗୋଟେ ଆପ୍ ୟୁଜ୍ କରୁଛି, ଯେଉଁ ଆପ୍ରେ କି ସେ ଗୋଟେ ଫ୍ରଡ଼ରେ ସମସ୍ତଙ୍କୁ ଠକି ପାରିବ। ସେ ସେଇ ଟାଇପ୍ର। ତାକୁ ଆଜି ଧରିଲୁ। ଧରିଲା ପରେ ସେ ମାନିଲା କି ହଁ, ମୁଁ ଏମିତି 5-7 ଥର ତୁମ ପମ୍ପରେ କଲିଣି। ଆଉ ଅନ୍ୟ କେଉଁଠି କ'ଣ ସେ କରିଥିବ, ସେଥିପାଇଁ ଆମେ ତାକୁ ପ୍ରଶାସନର ଜିମା ଦେଇଛୁ। ତ ସେମାନେ ତାଠୁ କଥା ଆଦାୟ କରିବେ ତାଙ୍କର।
କୋଉଠି ତାଙ୍କ ଘର ବୋଲି କହିଥିଲେ କି?
ନା, ସେ ଘରଟା ଠିକ୍ ସେ କହୁନାହିଁ, ଘର ଠିକ୍ ସେ କହୁନାହିଁ, ସେ କୌଣସି ଠିକ୍ ପରିଚୟ ଦେଉନି। କଲେଜ ପିଲା ବୋଲିକିରି କହିଲା ପରେ I card ମାଗିଲୁ, ସେ I card ନାହିଁ ତା ପାଖରେ।
ଢେଙ୍କାନାଳରୁ ପୂର୍ଣ୍ଣଚନ୍ଦ୍ର ସାହୁଙ୍କ ରିପୋର୍ଟ,